ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହୋପ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ମୁଁ ପାଷ୍ଟର ପାଉଲ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ବାକ୍ୟ ମଧ୍ୟକୁ ଯିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ, ସମୟ ସୁଯୋଗ ତୁମେ ଦେଇଅଛ ପିତା। ବେଶୀ ଦିନ ଆମେ ଜଗତ ରହିବୁ ନାହିଁ, କିନ୍ତୁ ଯେତିକି ସମୟ ତୁମେ ରଖିଅଛ ସେ ସମୟ ଭିତରେ ଆମେ ତୁମର ପ୍ରଶଂସା କରିବୁ, ତୁମର ଇଚ୍ଛାକୁ ଖୋଜିବୁ, ତୁମେ କ'ଣ ଚାହୁଁଅଛ ତାହା ଆମେ ଜାଣିବୁ। ତୁମେ ସାହାଯ୍ୟ କର ପିତା। ଆଜି ଆମେ ଯାହା କିଛି ପଢ଼ିବାକୁ ଯାଉଛୁ, ଆମ ଜ୍ଞାନଚକ୍ଷୁ ଖୋଲିଦିଅ, ହୃଦୟ ଖୋଲିଦିଅ ବୁଝିବା ନିମନ୍ତେ। ତୁମ ହସ୍ତରେ ଏ ସମୟକୁ ମୁଁ ନିଜକୁ ଶ୍ରୋତାମାନଙ୍କୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ମାଗୁଅଛି, ଆମେନ୍। ରେଲି କାଲି ପାଇଁ ଚିନ୍ତା କର ନାହିଁ, ଆଜିର ସେ ଟପିକ୍ ଅଛି ନା। ଆମେ ସବୁବେଳେ ଚିନ୍ତିତ ଥାଉ, ସବୁବେଳେ ଆମେ ଚିନ୍ତିତ ଥାଉ, କିନ୍ତୁ ପ୍ରଭୁଙ୍କର ସେ ଭାଷା, କାଲି ପାଇଁ ତୁମେ ଚିନ୍ତା କର ନାହିଁ। ଆଜି ଆମେ ସେ ବିଷୟକୁ ଯିବା। ଆମେ ଦେଖୁ ଯେ ପରମେଶ୍ୱର ସବୁ ସୃଷ୍ଟି କରିଛନ୍ତି, ତାଙ୍କର ହସ୍ତକୃତ କର୍ମ, ପାହାଡ଼ ହେଉ, ଜଙ୍ଗଲ ହେଉ, ସୂର୍ଯ୍ୟ ହେଉ, ଚନ୍ଦ୍ର ହେଉ, ତାରା ହେଉ, ଯାହା ବି କିଛି, ଭୂମିର ଘାସ ହେଉ, ବିଲର ପଶୁ ହେଉ, ଯାହା ବି କିଛି ହେଉ, ସବୁ କିଏ ସୃଷ୍ଟି କରିଛନ୍ତି? ଧର୍ମଶାସ୍ତ୍ର ଯଦି ଆମେ ଯିବା, ଆଉ ସୁନ୍ଦର ଭାବରେ ଗୀତ ସଂହିତା ତାର 95:5 ଲେଖା ଅଛି, ପୃଥିବୀର ଗଭୀର ସ୍ଥାନ ସବୁ ତାଙ୍କର ଅଟେ, ପର୍ବତର ଶିଖର ମଧ୍ୟ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର, ସେ ତାହା ସୃଷ୍ଟି କଲେ, ଶୁଷ୍କ ଭୂମି ତାହାଙ୍କର ହସ୍ତ ନିର୍ମିତ। ସବୁ କିଛି ଯାହା କିଛି ଆମେ ଦେଖୁଛେ, ସେ ହିମାଳୟ ପର୍ବତ ହେଉ, ସବୁ ସମୁଦ୍ର ହେଉ, ସବୁ କିଛି କିଏ ସୃଷ୍ଟି କରିଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ସୃଷ୍ଟି କରିଛନ୍ତି। ଗୀତ ସଂହିତା 50 ତାର 11-12 ମଧ୍ୟ ଲେଖା ଅଛି, କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ସହସ୍ର ପର୍ବତ ପଶୁ ଆମର ଅଟେ। ପ୍ରଭୁ ସବୁ ସୃଷ୍ଟି, ସେ ବିଲର ପକ୍ଷୀ, ବିଲର ପଶୁ ସବୁ କିଛି ସେ ସୃଷ୍ଟି କରିଛନ୍ତି। ସେ କହୁଛନ୍ତି 12 ପଦରେ, ଆମେ କ୍ଷୁଧିତ ହେଲେ କି ତୁମକୁ ଜଣାଇବେ ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ପ୍ରଭୁ କ'ଣ କହୁଛନ୍ତି? ମୁଁ ସବୁ ସୃଷ୍ଟି କରିଛି, ମୋର ହସ୍ତକୃତ କର୍ମ ସମସ୍ତ ବିଷୟ ଅଟେ। ଗୀତ 24ରେ ମଧ୍ୟ ସେ କଥା ଲେଖା ଅଛି ଯେ ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ମସୀ ସମସ୍ତେ ସଦାପ୍ରଭୁଙ୍କର ଅଟନ୍ତି। ଆମେ କାହାର ଅଟୁ? ଆମକୁ କିଏ ତିଆରି କରିଛି? କାହାର ଇମେଜରେ ଆମେ ତିଆରି ହେଇଛୁ? ଶୈତାନ ଇମେଜରେ କି? ଶୈତାନ ଆମକୁ ତିଆରି କରିଛି କି? ଆମେ ଆଚରଣରେ ଶୈତାନର କାର୍ଯ୍ୟକୁ ଦେଖାଉଛୁ, କିନ୍ତୁ ବାସ୍ତବରେ ଆମର ସୃଷ୍ଟି କିଏ କରିଛନ୍ତି? ଆମର ପିତା କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମକୁ ତିଆରି କରିଛନ୍ତି। ସେ କହୁଛନ୍ତି ଯେ ସବୁକିଛି, ମାଥ୍ୟୁ ଯଦି ଆପଣମାନେ ପଢ଼ିବେ, ତାର 6:25ରେ ଲେଖା ଅଛି ଯେ କାଲି କିଏ ଦେଖିଛି, କାଲି ପାଇଁ ଚିନ୍ତା କର ନାହିଁ। ଏଥିରେ ତୁମକୁ ମୁଁ କହୁଅଛି, କ'ଣ ଖାଇବ, କ'ଣ ପିଇବ, ଏଭଳି ଭାଳି ତୁମମାନଙ୍କ ନିମନ୍ତେ, ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏଭଳି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀରକୁ ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଖାଦ୍ୟ ଦିଅନ୍ତି। ଆଉ ତୁମେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପ୍ରଭୁ ପ୍ରଶ୍ନ କ'ଣ ପଚାରୁଛନ୍ତି ଯେ ସେ ପକ୍ଷୀକୁ ଦେଖ, ପକ୍ଷୀ ଅପେକ୍ଷା ତୁମେ ଶ୍ରେଷ୍ଠ ଅଟ। ଆମେ ଶ୍ରେଷ୍ଠ ନା? ପକ୍ଷୀକୁ ଦେଖ, ପ୍ରଭୁ କହୁଛନ୍ତି ଯେ ସେମାନଙ୍କଠାରୁ ଶ୍ରେଷ୍ଠ ତୁମେ ଅଟ। ମୁଁ ତୁମକୁ ଶ୍ରେଷ୍ଠ ତିଆରି କରିଛି, ମୁଁ ସେମାନଙ୍କୁ ଖାଦ୍ୟ ଯୋଗାଉଛି, ସେମାନେ ଭୋକରେ ଶୋଉନାହାନ୍ତି, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, ଅମାରରେ ରଖନ୍ତି ନାହିଁ, ତଥାପି ମୁଁ ସେମାନଙ୍କ ପାଇଁ ଚିନ୍ତା କରୁଛି। ଆଉ ତୁମେ ମୋ ରୂପରେ, ମୋ ସଦୃଶରେ, ମୋ ଚରିତ୍ରରେ ତିଆରି ହେଇଛ, ମୁଁ ତୁମ ପାଇଁ ଚିନ୍ତା କରିବି ନାହିଁ? ସ୍ୱର୍ଗସ୍ଥ ପିତା ଆମକୁ ସୁନ୍ଦର ପ୍ରକାଶ କରୁଛନ୍ତି ନା? ପ୍ରଭୁ ପ୍ରକାଶ କରୁଛନ୍ତି କ'ଣ? ତୁ ଆଉ ବସ୍ତ୍ର ନିମନ୍ତେ କାହିଁ ଚିନ୍ତା କରୁଅଛ? ପୁଣି ତୁମମାନେ ମଧ୍ୟ କିଏ ଚିନ୍ତା କରି ଆପଣ ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ଜୀବନ ତୁମର ଅଟେ, ତୁମେ ଭାବୁଛ ଜୀବନ ମୁଁ ଦେଇଛି, ଆଉ ଚାହିଁଲେ ସେ ଜୀବନକୁ ମୁଁ ନେଇଯିବି, ତୁମେ ତୁମ ଜୀବନକୁ ବଢ଼େଇ ପାରିବ ନାହିଁ। ସେମିତି ହେଇଥିଲେ କରୋନାରେ ଲୋକମାନେ ଅକ୍ସିଜେନ୍ ଧରିକି ବୁଲି ନଥାନ୍ତେ। ସେ ଚାହିଁଲେ ଜୀବନ ମିଳିବ, ସେ ନ ଚାହିଁଲେ ଜୀବନ ମିଳିବ ନାହିଁ। ଜୀବନ ତାଙ୍କର ଦାନ ଅଟେ। ତାଙ୍କ ଇଚ୍ଛା ହେଲା ସେ ଆମଠାରୁ ନେଇଯିବେ, ତାଙ୍କ ଇଚ୍ଛା ହେଲା ସେ ଆମକୁ ଆଉ କିଛି ଦିନ ବଞ୍ଚିବା ପାଇଁ ସୁଯୋଗ ଦେବେ। ଧର୍ମଶାସ୍ତ୍ର ପ୍ରକାଶ କରୁଛି, ଆଉ ବସ୍ତ୍ର ନିମନ୍ତେ ତୁମେ କାହିଁକି ଚିନ୍ତା କରୁଅଛ? ଏହି କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଦେଖ, ସେମାନେ କେମିତି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲେମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ଉପରେ ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି, କାଲି ତା ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ ଅଧିକ ରୂପେ ବସ୍ତ୍ର ଦେବେ ନାହିଁ? ପ୍ରଭୁ କ'ଣ କହୁଛନ୍ତି? ମୁଁ କ'ଣ ତୁମକୁ ବସ୍ତ୍ର ଦେବି ନାହିଁ? ପ୍ରଭୁ କ'ଣ କହୁଛନ୍ତି? ଏଣୁ କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ଏଇସବୁ ବିଷୟ ପାଇଁ ତୁମେ ଚିନ୍ତା କର ନାହିଁ। ସେସବୁ ବିଷୟ କିଏ ଖୋଜି ବୁଲନ୍ତି? ପ୍ରଭୁ କହୁଛନ୍ତି, କାରଣ ବିଜାତିମାନେ ଏ ସମସ୍ତ ବିଷୟ ଖୋଜି ବୁଲନ୍ତି। ସେମାନଙ୍କୁ ବି ଆବଶ୍ୟକ ଅଛି, ଆମକୁ ଆବଶ୍ୟକ ଅଛି। ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଆମେ ପ୍ରଭୁଙ୍କୁ ଜାଣିଛୁ।
ପ୍ରଭୁ ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି। ପ୍ରଭୁ କହୁଛନ୍ତି, ତୁମେ ସେଇ ବିଷୟରେ କାହିଁ ଅଧିକ ଫୋକସ୍ କରୁଛ? ପ୍ରଭୁ କ'ଣ କହୁଛନ୍ତି? ଆମେ କ'ଣ ଖୋଜିବାର ଅଛି? ପ୍ରଭୁ କ'ଣ କହୁଛନ୍ତି? ଆଉ ଏ ସମସ୍ତ ବିଷୟ ତୁମଙ୍କ ପ୍ରୟୋଜନ ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। କେତେ ବଢ଼ିଆ ନା? ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ସେତେବେଳେ କହିବା ମାତ୍ରକେ ସୃଷ୍ଟି ହେଲା। କିନ୍ତୁ ପ୍ରଭୁ ଆମକୁ କେମିତି ତିଆରି କଲେ? ଆମେ କାହା ପ୍ରତିମୂର୍ତ୍ତି ତିଆରି ହେଇଛୁ? ତାଙ୍କ ପ୍ରତିମୂର୍ତ୍ତିରେ। ସେ ଆଣ୍ଠେଇଲେ ଆମକୁ ତିଆରି କରିବା ସମୟରେ ତାଙ୍କ ରୂପ, ତାଙ୍କ ଚରିତ୍ର, ତାଙ୍କ ସ୍ୱଭାବ, ତାଙ୍କ ଗୁଣ, ତାଙ୍କ ସବୁକିଛି ଆମଠାରେ ଢାଳିଦେଲେ। କହିଲେ, ମୁଁ ଗୋଟେ ସର୍ବଶ୍ରେଷ୍ଠ ପାଣି କରିଛି ଯେ ମୋର ଚରିତ୍ର, ମୋର ସ୍ୱଭାବ, ମୋର ଗୁଣ, ମୋର ଇଚ୍ଛା ଏ ଜଗତରେ ପ୍ରକାଶ କରିବ। ସେଇଟା ତାଙ୍କର ଯୋଜନା। ସେ କହୁଛନ୍ତି, ତୁମେ କାହିଁ ଚିନ୍ତା କରୁଛ? ମୋ ରୂପରେ ତିଆରି, ମୋ ପିଲାମାନେ ତୁମେ ଅଟ। ପ୍ରଭୁ ଏଠି କ'ଣ କହୁଛନ୍ତି? ତେଣୁ ଆମେ ଯଦି କାଲି ପାଇଁ ଚିନ୍ତା କରୁଛୁ, ଆମେ କାହାର ଅପମାନ କରୁଛୁ? ନିଶ୍ଚୟ ପରମେଶ୍ୱର ଅପମାନ କରୁଛୁ। ଲୂକ 22:35 ଲେଖା ଅଛି, ଏ ଲେଖା ଅଛି, ଆଉ ସେ ସେମାନଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ ପ୍ରକାଶ କରୁଛନ୍ତି, ଶିଷ୍ୟମାନଙ୍କୁ ପ୍ରଭୁ ପଠାଇଲେ। ଆମେ ଯେତେବେଳେ ବାହାରକୁ ଯାଉଛୁ ପ୍ରଚାର ପାଇଁ, ଆମେ କେତେ ଜିନିଷ ନେଇକି ଯାଇଥାଉ ନା, କିନ୍ତୁ ଏମାନଙ୍କ ପାଖରେ କିଛି ନଥିଲା। ପ୍ରଭୁ କହିଲେ, ତୁମେ ଯାଅ, ମୁଁ ତୁମକୁ ସବୁ ଯୋଗେଇବି। ଆଉ ଯୋଗେଇଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏତେ ବଡ଼ ପୃଥିବୀକୁ ସେମାନେ ଗଲେ, କିଛି ନେଇନା ସେମାନେ ଗଲେ ସେମିତି। ପ୍ରଭୁ କ'ଣ କହୁଛନ୍ତି? ମୁଁ ଯେତେବେଳେ ତୁମକୁ ପଠେଇଲି, ଗାଞ୍ଜିଆ ଝୋଲି ଜୋତା ବିନା ପଠାଇଲି, ତୁମର କିଛି ଅଭାବ ହୋଇଥିଲା କି? ସେମାନେ କହିଲେ, କିଛି ନାହିଁ ପ୍ରଭୁ। ଖ୍ରୀଷ୍ଟ ପଚାରୁଛନ୍ତି, ତୁମର କିଛି ଅଭାବ ହୋଇଥିଲା କି? ତୁମେ ଯେଉଁ ଜାଗା ଗଲ ପ୍ରଚାର କଲ, କିଛି ଅଭାବ ହୋଇଥିଲା କି? ନାହିଁ। ମୁଁ ଯୋଗେଇଲି କି ନାହିଁ? ହଁ ପ୍ରଭୁ, ତୁମେ ଯୋଗେଇଲ। ପ୍ରଭୁ କହୁଛନ୍ତି, ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ଯେ ମୁଁ ସବୁଦିନ ସମାନ ଅଟେ। କେବଳ ସେ ସମୟରେ ସବୁ ଯୋଗେଇଥିଲେ ଆଉ ଆଜି ଯୋଗେଇବେ ନାହିଁ, ସେମିତି ନାହାନ୍ତି। ସବୁବେଳେ ସମାନ ଅଟନ୍ତି। ଖ୍ରୀଷ୍ଟ ଆଜିକାଲି ଚିରକାଳ ସମାନ ଅଟନ୍ତି। ପ୍ରଭୁ କ'ଣ କହୁଛନ୍ତି? ମାଥ୍ୟୁ 6:33। ଆମକୁ ଦେଖିବାକୁ ପଡ଼ିବ ପ୍ରାଥମିକ ବିଷୟ କ'ଣ ଅଟେ ଆମ ଜୀବନରେ। କ୍ରମ ଅନୁସାରେ ଆମକୁ ସ୍ଥିର କରିବାକୁ ପଡ଼ିବ। ଧର୍ମଶାସ୍ତ୍ର ପ୍ରକାଶ କରୁଛି, ମାଥ୍ୟୁ 6:33ରେ ଲେଖା ଅଛି, କିନ୍ତୁ ମାନେ ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଖୋଜ। କ'ଣ ଖୋଜିବା ଆମମାନଙ୍କୁ? ତାଙ୍କ ରାଜ୍ୟରେ ମୁଁ ସ୍ଥାନ ପାଇବି, ଧର୍ମରେ କେମିତି ଜୀବନଯାପନ କରିବି। ପ୍ରଥମେ ଈଶ୍ୱରଙ୍କ ରାଜ୍ୟକୁ ଖୋଜ, ଧାର୍ମିକତାକୁ ଖୋଜ, ଆଉ ସମସ୍ତ ବିଷୟ ତୁମକୁ କ'ଣ କରା ଦିଆଯିବ? ଯୋଗେଇ ଦିଆଯିବ, ଯୋଡ଼ାଯିବ। ଆମେ ଜୀବନ ସେଇଟା ହୋଇନଥାଏ ନା। ଅତଏବ ତୁମେ କାଲି ପାଇଁ କାହିଁ ଚିନ୍ତା କରୁଅଛ? କାଲି ନିଜ ନିଜ ପାଇଁ ଚିନ୍ତା କରିବ। ଆଜିର ପରିଶ୍ରମ ଯଥେଷ୍ଟ। ପ୍ରଭୁ କହୁଛନ୍ତି, କାଲି ତୁମେ ଦେଖିନ, ଆଜି ତୁମେ ମରିଯିବ। ସେ ଧନୀ ବେବର୍ତ୍ତା, ମୁଁ ଏତେ ସବୁ କରିଛି, କ'ଣ ହେବ, ଆହୁରି ବଢ଼େଇବି, ଆହୁରି ବଢ଼େଇବି, ଆହୁରି। ପ୍ରଭୁ ତାକୁ କ'ଣ କହିଲେ? ମୋ ଶକ୍ତିରେ, ମୋ ଜ୍ଞାନରେ ସେ କହିଲା ନା ବେବର୍ତ୍ତା, ମୁଁ ସବୁ କରିଛି। ପ୍ରଭୁ କହିଲେ, ତୋର ରାତିରେ ଜୀବନ ତୋଠୁ ନିଆଯିବ, ଏସବୁ ଧନ ସମ୍ପତ୍ତି କାହାର ହେବ? ସେ ଏତେ କ୍ଷେତ, ଏତେ ଅମାର, ଏତେ କରିଛି ମୁଁ। ସେ ପ୍ଲାନିଂ କଲା 10 ବର୍ଷ ପର୍ଯ୍ୟନ୍ତ ମୁଁ କ'ଣ କରିବି କ'ଣ ନାହିଁ। ପ୍ରଭୁ କହିଲେ, ବର୍ଷା ମୁଁ ଦେଲି, ଅମାର ସବୁ କିଛି ମୁଁ ଦେଲି, ସବୁ କିଛି ସଂଗ୍ରହ ପାଇଁ ମୁଁ ଶକ୍ତି ଯୋଗାଇଲି, ଆଉ ତୁମେ ମୋର କ୍ରେଡ଼ିଟ୍ ରହିକି ତୁମେ ନିଜର କ୍ରେଡ଼ିଟ୍ କରୁଛ, ଆଉ ତୋର ଜୀବନ ତୁମଠୁ ନିଆଯିବ। ସେଇଭଳି ଭାବରେ ଆମେ କାଲି ପାଇଁ ଚିନ୍ତା କରିଥାଉ, ଆଉ କାଲି ପାଇଁ ଚିନ୍ତା କରି ଆମେ ବର୍ତ୍ତମାନକୁ ନଷ୍ଟ କରିଥାଉ। ତେଣୁ ପ୍ରଭୁ କ'ଣ କହୁଛନ୍ତି? ପ୍ରଥମେ ତୁମେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଖୋଜ, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ। କାଲି ପାଇଁ ଚିନ୍ତା କର ନାହିଁ। କାଲି କିଏ ଦେଖିଛି? ଆମେ ସମସ୍ତେ କହୁଛେ ନା, କାଲି ଆମ ଜୀବନ ଆସିପାରିବ ନାହିଁ। ଆଜି ଦିନ ମରିଯିବା, ଗଲା ଆମଙ୍କ ଜୀବନ, ଯାହା ଆମେ କରିଛେ ସେତିକିରେ ଶେଷ ହେଇଗଲା। ତେଣୁ ବାଇବଲଙ୍କ ପ୍ରକାଶ କରୁଛି, ଆମେ ବେଳେ ଭାବିଥାଉ ଏମିତି ହେବ, ସେମିତି ହେବ, ଇଏ ହେବ, ସିଏ ହେବ, କିଛି ଚିନ୍ତା କରୁନା। ଆଗାମୀ ଦିନରେ ପ୍ରଭୁ ଅଛନ୍ତି ଆମକୁ କଣ୍ଟ୍ରୋଲ କରିବା ନିମନ୍ତେ। ପ୍ରଭୁ ଖାଦ୍ୟ ଯୋଗାଇବେ। ଭବିଷ୍ୟତ ପାଇଁ ଆମେ ବେଶୀ ଚିନ୍ତା କରିଥାଉ। ପ୍ରଭୁ କ'ଣ କହୁଛନ୍ତି? ଯଦି ଇସ୍ରାଏଲମାନଙ୍କୁ ସେ ଆଣିଲେ ହାରି, କେଉଁଠିକି ଆଣିଲେ? ମରୁ ପ୍ରାନ୍ତରକୁ ଆଣିଲେ। ମରୁ ପ୍ରାନ୍ତରେ କ'ଣ ଅଛି? କଙ୍କଡ଼ା ବିଛା, ବାଲି, ଖାଦ୍ୟ ନାହିଁ ସେଠି। ମରୁଭୂମିରେ ପ୍ରଭୁ ମେଜ ସଜାଇଲେ। ମରୁଭୂମିରେ ପ୍ରଭୁ ଆକାଶରୁ ମାନ୍ନା ବୃଷ୍ଟି କଲେ। ମରୁଭୂମିରେ ପ୍ରଭୁ ମାଂସ ଯୋଗାଇଲେ। ମରୁଭୂମିରେ ପ୍ରଭୁ ଜଳ ଯୋଗାଇଲେ। ମରୁଭୂମିରେ ପ୍ରଭୁ ସେମାନଙ୍କୁ ସ୍ୱର୍ଗର ମାନ୍ନା ଯୋଗାଇଲେ। ମରୁଭୂମିରେ ପ୍ରଭୁ ସବୁ କିଛି ଯୋଗାଇଲେ। ମରୁଭୂମିରେ ପ୍ରଭୁ ପ୍ରକାଶ କଲେ, ମୋ ଉପରେ ଡିପେଣ୍ଡ କର, ମୁଁ ତୁମ ସହିତ ଅଛି ଆଉ ମୁଁ ତୁମ ସବୁ ଯୋଗାଇବି। ମରୁଭୂମି କିଛି ନଥାଏ, କିନ୍ତୁ ପ୍ରଭୁ ସବୁ ଯୋଗାଇଲେ। ଆମେ ସେଇ ବିଶ୍ୱାସ କରିପାରିବା, ଯଦି ପ୍ରଭୁ ଯୋଗାଇଥିଲେ ଆଜି ମଧ୍ୟ ଆମକୁ ଯୋଗାଇବେ। ଆମେ ସେ ଭରସା ରଖିବାର ଅଛି ପ୍ରଭୁ ନିକଟରେ। ପ୍ରଭୁ କ'ଣ କହୁଛନ୍ତି? କ୍ଷମା କରିବେ, ଯେ ପ୍ରଥମେ ମୋତେ ଖୋଜ। ଅନ୍ୟ ଜାତୀୟମାନେ ସେମାନେ ଖୋଜନ୍ତି ନାହିଁ ପ୍ରଭୁଙ୍କୁ। ପ୍ରଭୁ ଚାହାନ୍ତି ମୋତେ ପ୍ରଥମେ ଖୋଜ, ଆଉ ମୁଁ ସମସ୍ତ ବିଷୟ ତୁମକୁ ଯୋଗାଇବି। ଆମେ ଚିନ୍ତା କରିଥାଉ, ଚିନ୍ତା କରିଥାଉ, ଆମେ ଜିନିଷ ପ୍ରତି ବେଶୀ ଧ୍ୟାନ ଦେଇଥାଉ, ଜାଗତିକ ଜିନିଷ ପ୍ରତି ଏତେ ଧ୍ୟାନ ଦେଇଥାଉ ଯେ ଆମ ସମୟ ଆମେ ପ୍ରଭୁଙ୍କୁ ଦେଇନଥାଉ, ତାଙ୍କ ରାଜ୍ୟ ପାଇଁ ଆମେ ଚିନ୍ତା କରିନଥାଉ। ଆମ ବିଶ୍ୱାସରେ କ'ଣ ହେଇଥାଏ? ମୋର ପ୍ରିୟ ଭାଇମାନେ, ପ୍ରଭୁ କ'ଣ କହୁଛନ୍ତି? ଆମମାନଙ୍କର ଧାର୍ମିକ ଜୀବନରେ ପ୍ରଭାବ ପଡ଼ିଥାଏ ଏଇ ଚିନ୍ତା।
ଯାତ୍ରା ପୁସ୍ତକରେ ଆମେ ପଢ଼ିପାରୁଛେ, ପ୍ରଭୁ କହୁଛନ୍ତି 19 ଅଧ୍ୟାୟରେ ଯେ ମୁଁ କିଭଳି ତୁମମାନଙ୍କୁ ଉତ୍କୃଷ୍ଟ ପକ୍ଷୀ ତୁଲ୍ୟ ବହନ କରିକି ଆଣିଲି, ମୁଁ କିଭଳି ଭାବରେ ଆଣିଲି। ତୁମେ ଯଦି ମୋ ବାକ୍ୟରେ, ମୋ ରବରେ ଅବଧାନ କରିବ, ମୋ କଥା ତୁମେ ଶୁଣିବ, ପୃଥିବୀରେ ତୁମେ ସଞ୍ଚିତ ଧନ, ମୁଁ ତୁମ ସଞ୍ଚିତ ଧନ କରିବି। ପୃଥିବୀ ମୋର ଅଟେ, ମୁଁ ସୃଷ୍ଟି କରିଛି। ତେଣୁ ତୁମେ ଗୋଟେ ପବିତ୍ର ଗୋଷ୍ଠୀ ଓ ପବିତ୍ର ଜାତି ହେବ। ଆଉ ପବିତ୍ର ଜାତି ଭାବରେ ତୁମେ କେବଳ ଚର୍ଚ୍ଚରେ ନୁହଁ କି ସାବତରେ ନୁହଁ, ପ୍ରତି ସମୟରେ ତୁମେ ପବିତ୍ର ଜୀବନଯାପନ କରିବ। କେବଳ ସାବତ ଦିନ ଯେ ପବିତ୍ର ଜୀବନଯାପନ କର ଆଉ ଅନ୍ୟ ଦିନ ଅପବିତ୍ର ଜୀବନଯାପନ କର, ନାହିଁ। ପବିତ୍ର ଜାତି, ପବିତ୍ର ଗୋଷ୍ଠୀ 24 ଘଣ୍ଟା, ମାସ ଯାକ, ବର୍ଷ ଯାକ ସବୁବେଳେ ହୋଲି ନେସନ୍ ଲେଖା ହେଇଛି। ଗୋଟେ ପବିତ୍ର ଜାତି, ଗୋଟେ ପବିତ୍ର ରାଷ୍ଟ୍ର ହେବ। ଯଦି ପରମେଶ୍ୱରଙ୍କ କଥାକୁ ମାନିବା ନାହିଁ, ଆମେ କେମିତି ପବିତ୍ର ହେବା? ଯଦି ପରମେଶ୍ୱର କଥାକୁ ଆମେ ଶୁଣିବା ନାହିଁ, କେମିତି ପବିତ୍ର ହେବା? ପବିତ୍ର ସେତେବେଳେ ହେଇପାରେ ଯେତେବେଳେ ଆମେ ପରମେଶ୍ୱର କଥାକୁ ମାନିବା, ପବିତ୍ର ବାକ୍ୟକୁ ମାନିବା। ଧର୍ମଶାସ୍ତ୍ର ପ୍ରକାଶ କରୁଛି ଆମ ପ୍ରତ୍ୟେକ କ୍ଷେତ୍ରରେ ଆମର କେବଳ ଧାର୍ମିକ ଜୀବନ ଯେ କେବଳ ଚର୍ଚ୍ଚରେ ରହୁ ତାହା ନୁହଁ, ଆମ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଧାର୍ମିକତା ଜୀବନ ଦେଖିବାକୁ ପଡ଼ିବ। ଆମ ପରିବାରରେ ମଧ୍ୟ ଧାର୍ମିକତା ଜୀବନ ଦେଖିବାକୁ ପଡ଼ିବ। ଆମର କାର୍ଯ୍ୟକ୍ଷେତ୍ରରେ ହେଉ, ଆମ ପାରିବାରିକ ଜୀବନରେ ହେଉ, ଆମ ସୋସାଇଟିରେ ହେଉ, ଆମ ଫ୍ୟାମିଲି, ପ୍ରତ୍ୟେକ କ୍ଷେତ୍ରରେ ଆମେ ସେଇ ହୋଲି ଲାଇଫ୍ ବଞ୍ଚିବାକୁ ପଡ଼ିବ। ସେଇ ଲାଇଫ୍ ଯାହା ଈଶ୍ୱର ଚାହାନ୍ତି ଆମ ଜୀବନରେ। ପବିତ୍ରତା କେବେ ବନ୍ଦ ହୁଏନି। 6:33 ଲେଖା ହେଇଛି ଏଠି। ଆମେ ଦେଖିବା ଯଦି ମାଥ୍ୟୁ 6:33 ଲେଖା ଅଛି, ଆମ ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରିବାକୁ ପଡ଼ିବ? ତାଙ୍କର ଇଚ୍ଛାକୁ ସାଧନ କରିବାକୁ ପଡ଼ିବ। ପ୍ରଭୁ ଚାହାନ୍ତି ଆମେ ତାଙ୍କର ସେ ବିଜ୍ଞାପନ ହଉ, ଲୋକମାନେ ଆମକୁ ଦେଖନ୍ତୁ। ପାଉଲ କହିଲା ଭଳିଆ, ମୁଁ ଗୋଟେ ଜୀବନ୍ତ ପତ୍ର ହେଇଯାଇଛି, ମୁଁ ଯୁଆଡ଼େ ଗଲେ ସେ ପତ୍ର ଯାଉଛି ମୋ ସହିତ। ଆମେ ସେହି ଆମ ଜୀବନ ଗୋଟିଏ ଏପରି ବିଲ୍ ବୋର୍ଡ଼ ହେବ, ଲୋକମାନେ ଆମ ଜୀବନକୁ ଦେଖିକି ବୁଝିପାରିବେ ଯେ ଏମାନେ କାହାର ସେବା କରୁଛନ୍ତି, ଏମାନେ ପରମେଶ୍ୱର କିଏ ଅଟନ୍ତି, ଏମାନେ କାହା ପଛରେ ଯାଉଛନ୍ତି, ଏମାନେ ଏତେ ଉନ୍ନତି କାହିଁକି, ଏମାନଙ୍କ ପରିବାର ଶାନ୍ତି କାହିଁକି, ଏମାନେ ପରିବାର କେବେ ଭାଙ୍ଗୁନି କାହିଁକି, ଏମାନଙ୍କ ମ୍ୟାରେଜ୍ ଏତେ ଷ୍ଟ୍ରଙ୍ଗ କାହିଁକି, ଏମାନେ କେଉଁ ଧର୍ମର ଲୋକମାନେ, ଏମାନେ ପିଲାମାନେ କାହିଁକି ଏତେ ଏଜୁକେଟେଡ଼ ଲୋକମାନେ, ଏମାନଙ୍କ ପରିବାରରେ ଏତେ ଆଶୀର୍ବାଦ କାହିଁକି? ଆମ ଜୀବନ ପ୍ରକାଶ କରିବ ଏମାନେ କିଏ ଅଟନ୍ତି, ଏମାନେ କାହାର ସେବା କରୁଛନ୍ତି। ରିଏଲି ଭାବରେ ନା, ଯେତେବେଳେ ଆମେ ପ୍ରଭୁଙ୍କୁ ଖୋଜିବା, ଆମେ ପ୍ରଭୁ ପ୍ରଥମ ସ୍ଥାନ ଦେବା, ପ୍ରଭୁ ନିଶ୍ଚୟ ଭାବରେ ଆମକୁ ଏତେ ବ୍ଲେସିଂ କରିବେ, ଏତେ ବ୍ଲେସିଂ କରିବେ। ସେ ନିଜେ ପ୍ରକାଶ କରୁଛନ୍ତି। ତେଣୁ ଆମେ ଗୋଟେ ଜୀବନ୍ତ ପ୍ରଦର୍ଶନ ହେବାକୁ ପଡ଼ିବ। ଆମେ ଏଇ ଜଗତରେ କ'ଣ କରୁଛେ? ଆମକୁ ଏତେ ବଡ଼ ଜଗତ ମିଳିବାକୁ ଯାଉଛି, ରିଏଲି ଭାବରେ ଏତେ ସମୟ ଆମକୁ ମିଳିବାକୁ ଯାଉଛି, ଏତେ ବିଷୟ ଆମକୁ ମିଳିବାକୁ ଯାଉଛି, କିନ୍ତୁ ଆମେ ଏତେ ସେ ଅନନ୍ତ ଜୀବନ ପାଇଁ ବୋଲି ଆମକୁ ଏଇ ଛୋଟ ଟେଷ୍ଟ ଏ ଜଗତରେ ଅଛି। ବହୁତ କମ୍ ସମୟ ବଞ୍ଚୁଛେ। ଏ କମ୍ ସମୟ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସିଆଡ଼େ ଧ୍ୟାନ ଦେବାକୁ ପଡ଼ିବ। ଆମେ ସେଠି ରହିବା ନା, ସେଠି ପାଇଁ ଚିନ୍ତା କରିବାକୁ ପଡ଼ିବ। ଏଇଟା ଟେମ୍ପୋରାରୀ ବିଷୟ। ଆମ କାର୍, ଆମ ଘର, ଆମ ଜମି, ଆମ ବାଡ଼ି, ଆମ ଏଜୁକେସନ୍ ସବୁକିଛି ଧ୍ୱଂସ ହୋଇଯିବ। ଯେଉଁଟା ଆମେ ତିଆରି କରିଛେ ସେ କିଛି ରହିବ ନାହିଁ। ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଚିନ୍ତା କରିବା, କ'ଣ ଚାହାନ୍ତି ସେ ସ୍ଥାନ ବିଷୟ ପାଇଁ ଚିନ୍ତା କରିବା, କେମିତି ମୁଁ ନାଗରିକ ଭାବରେ ସିଟିଜେନସିପ୍ ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ। ତେଣୁ ପ୍ରଭୁ କ'ଣ କହୁଛନ୍ତି? ଆମେ ଚିନ୍ତା କୁଆଡ଼େ କରିବା? ଆମେ ଚିନ୍ତାର ଭାର କାହା ଉପରେ ପକାଇବା? କାଲି ପାଇଁ ଆମେ ଚିନ୍ତା କରିବା ନାହିଁ। ପ୍ରଭୁ ପ୍ରକାଶ କରୁଛନ୍ତି ନା, ପ୍ରଭୁ ପ୍ରକାଶ କରୁଛନ୍ତି, ଆମେ କାଲି ପାଇଁ ଚିନ୍ତା କରିବା ନାହିଁ। କାଲି ପାଇଁ ଚିନ୍ତା କରି ଆଜିର ବର୍ତ୍ତମାନକୁ ଆମେ ନଷ୍ଟ କରିବା ନାହିଁ। ଗୀତ ସଂହିତା 115 ମଧ୍ୟ ସେ କଥା ଲେଖା ଅଛି। କ'ଣ ଲେଖା ଅଛି? ଯଦି ଆମେ ପଢ଼ିବା, 115:1-3 ଲେଖା ଅଛି, ଏବେ ସେମାନଙ୍କ ପରମେଶ୍ୱର କାହାନ୍ତି, ଅନ୍ୟ ଦେଶମାନେ କାହିଁ କହିବେ? ଏମାନେ ପରମେଶ୍ୱର କୁଆଡ଼େ ଗଲେ? ଏମାନେ ଏତେ ହୀନ ଅବସ୍ଥାରେ କାହିଁ ଅଛନ୍ତି? ଏମାନେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି କାହିଁକି? ଆମମାନଙ୍କର ଜୀବନ ଯୋଗୁଁ ଲୋକମାନେ ପରମେଶ୍ୱରକୁ ଘୃଣା କରୁଛନ୍ତି। ଆମମାନଙ୍କର ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା, ଆମ ଚାଲିଚଳନ, ଆମମାନଙ୍କର ଜୀବିକା, ଆମର ଜୀବନ ଏତେ କଦର୍ଯ୍ୟ ଅଟେ, ବିଜାତୀୟମାନେ ମଧ୍ୟ ଖ୍ରୀଷ୍ଟିଆନମାନେ ଏମିତି ଅଟନ୍ତି ବୋଲି କହୁଛନ୍ତି। ଏମାନେ ପରମେଶ୍ୱର କାହାନ୍ତି? ଏମାନେ ପରମେଶ୍ୱର କେମିତି ଅଟନ୍ତି? ଘୁଷୁରି ଖାଉଛନ୍ତି ସେମାନେ, ଏମିତି କହୁଛନ୍ତି। ଖ୍ରୀଷ୍ଟିଆନମାନେ ଘୁଷୁରି ଖାଉଛନ୍ତି ବୋଲି କହୁଛନ୍ତି ଲୋକମାନେ। ଏମାନେ ପରମେଶ୍ୱର କାହାନ୍ତି? ଅନୈତିକ କାମରେ ବ୍ୟସ୍ତ ଥିବେ। ଦୁଃଖ ବିଷୟ ନା, ଏମାନେ କାହାର ସେବା କରୁଛନ୍ତି? ପ୍ରଭୁଙ୍କ କଥା ନ ମାନିବା ଯୋଗୁଁ ଲୋକମାନେ ଆମକୁ ଭୁଲ ନଜରରେ ଦେଖୁଛନ୍ତି। ଏମାନେ ଖ୍ରୀଷ୍ଟିଆନ ହେଇକି ଏମିତି କାମ କାହିଁ କରୁଛନ୍ତି? ଯଦି ଆମେ ଠିକରେ ବଞ୍ଚିବା, ତେବେ ଆମେ ଆଶୀର୍ବାଦର ପ୍ରାପ୍ତ ହେବା। ପ୍ରଭୁ କହୁଛନ୍ତି ସେମାନେ ପବିତ୍ର ଲୋକ, ପବିତ୍ର ଜାତି, ପବିତ୍ର ଗୋଷ୍ଠୀ ହେବେ ସେମାନେ, ମୋର ପ୍ରଜା ହେବେ ସେମାନେ, ମୋର ସନ୍ତାନ ହେବେ। ଧର୍ମଶାସ୍ତ୍ର ପ୍ରକାଶ କରୁଛି, ସୁନ୍ଦର ଭାବରେ ପ୍ରକାଶ କରୁଛି ନା। ତେଣୁ ଆମେ ସେଇ ପ୍ରଭୁଙ୍କର ଏକ ବିଲ୍ ବୋର୍ଡ଼ ହେବା, ଯେଉଁଥିରେ ଅନ୍ୟମାନେ ଆମକୁ ଦେଖିପାରିବେ। ଆମ ଜୀବନ, ଆମ ଚରିତ୍ର, ଆମ ସ୍ୱଭାବ, ଆମ ପ୍ରତ୍ୟେକ ବିଷୟ ଲୋକମାନେ ଜାଣିବେ ଯେ ଏମାନେ ପ୍ରକୃତରେ ରିଏଲ୍ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଶ୍ରେଷ୍ଠ ଲୋକମାନେ। କିନ୍ତୁ ବେଳେବେଳେ ଆମେ ଏମିତି ବଞ୍ଚିଥାଉ, ପ୍ରଭୁଙ୍କ ନାମ ଅଗୌରବ ହୋଇଥାଏ। ସେ ଦୁଃଖ କରନ୍ତି।
ଯେ ମୁଁ ତିଆରି କରିଛି ମୋ ପିଲାମାନଙ୍କୁ, ମୋର ଔରସରୁ ସେମାନେ ଜାତ ହୋଇଛନ୍ତି, କିନ୍ତୁ ଏମାନଙ୍କ ଜୀବନ ଦେଖି ମୋତେ ଲଜ୍ଜା ଲାଗୁଛି। ତେଣୁ ପ୍ରଭୁ କ'ଣ କହୁଛନ୍ତି? 4:19 ପ୍ରଥମ ଯୋହନ ଲେଖା ହେଇଛି। ଆମେ ପଢ଼ିଛେ ବହୁତ ଥର ସେ ପଦକୁ ଆମେ ଯେ ସମସ୍ତ ଅନ୍ତଃକରଣ ସହିତ ଆମେ କ'ଣ କରିବାକୁ ପଡ଼ିବ ଈଶ୍ୱରଙ୍କୁ? ଯେ ପ୍ରଭୁ କ'ଣ ହୃଦୟ ସହିତ ଆମେ ପ୍ରେମ କରିବାକୁ ପଡ଼ିବ। ପ୍ରଭୁ କ'ଣ କରିବାକୁ ପଡ଼ିବ? ମାର୍କ 22:29 ଲେଖା ଅଛି, ତୁମ ପ୍ରଭୁ ତୁମର ପରମେଶ୍ୱରଙ୍କୁ ସମସ୍ତ ହୃଦୟ, ସମସ୍ତ ମନ, ସମସ୍ତ ପ୍ରାଣ ସହିତ କ'ଣ କରିବ? ପ୍ରେମ କରିବ। ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ଆମ ସର୍ବୋତ୍ତମ ପ୍ରେମ କାହାକୁ ଯିବ? ଆମେ କାହାକୁ ପ୍ରଥମେ ରଖିବା? କାହାକୁ ପ୍ରଥମେ ରଖିବା? ମାନେ ଆମ ସ୍ତ୍ରୀ, ଆମ ଜମି, ଆମ ଘର, ଆମ ବାଡ଼ି ସମସ୍ତଙ୍କୁ ଫାଷ୍ଟ ରଖିବା, ତାପରେ ଈଶ୍ୱରକୁ ଲାଷ୍ଟ ରଖିବା? ନାହିଁ, ପ୍ରଥମ ପ୍ରେମ ଆମର ଈଶ୍ୱରଙ୍କୁ ଯିବ। ପ୍ରଥମ ସମୟ ଆମେ ତାଙ୍କୁ ଦେବା, ରାତିରେ ଶୋଇବାର ହଉ, ସକାଳୁ ଉଠିବାର ହଉ। ପ୍ରଭୁ ଏଠି କ'ଣ ପ୍ରକାଶ କରୁଛନ୍ତି ଲେଖା ଅଛି ଏଠି ଆମେ। ତେଣୁ ଆମେ ବାଇବଲ ପ୍ରକାଶ କରୁଥିବା ସହ ଦେଖନ୍ତୁ, ପ୍ରଭୁ ଆମକୁ ପ୍ରଥମ ସ୍ଥାନ ଦେଲେ। ପ୍ରଭୁ ଆମକୁ ପ୍ରଥମ ସ୍ଥାନ ଦେଲେ। ସେ ଚାହିଁଥିଲେ, ଦେଖନ୍ତୁ ତାଙ୍କର ଏତେ ଭୟଙ୍କର ମରଣ, ଚାହିଁଥିଲେ ସେ ପଳେଇଥାନ୍ତେ। ପିତା କହିଥାନ୍ତେ, ଦୁଇଟା ବିଷୟ ବାଛିବାକୁ ପଡ଼ିଥାନ୍ତା, ଏ ପୁତ୍ରଙ୍କୁ ବାଛ ନା ଜଗତ ବାଛ, ଜଗତର ଲୋକମାନଙ୍କୁ ବାଛ। ସେ ଜଗତ ଲୋକମାନେ ମରନ୍ତୁ ପଛେ ମୋ ପୁତ୍ର ବଞ୍ଚିଥାଉ। ନାଇଁ, ଜଗତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ନିଜକୁ ବଳିଦାନ କରିଦେଲେ। ସିଏ ପ୍ରଥମ ସ୍ଥାନ ଦେଲେ ଆମକୁ, ଯେପରି ଆମେ ବଞ୍ଚିବା, ଆମେ ଜୀବନ ପାଇବା, ଆମେ ମରଣକୁ ନ ହେବା। ଆମେ ତାଙ୍କୁ ପ୍ରଥମ ସ୍ଥାନ ଦେବା ନାହିଁ? ରିଏଲି ଭାବରେ ଆମେ ଦେଖୁଛେ ପ୍ରଭୁ ସଂସାରକୁ, ଜଗତକୁ ପ୍ରେମ କଲେ, ତାଙ୍କ ପୁତ୍ରଙ୍କୁ ସେ ବଳିଦାନ କରିଦେଲେ। କ'ଣ ଡିପ୍ ପ୍ରେମ କଲେ। ସେ ପ୍ରଥମେ ଆମକୁ ଦେଖିଲେ, ଆମକୁ ଖୋଜିଲେ। ସେ ମୋର ପିଲାମାନେ ବଞ୍ଚନ୍ତୁ, ମୁଁ କଷ୍ଟ ପାଇବି, ମୁଁ ନର୍କକୁ ଯିବି, ମୁଁ ଦଣ୍ଡ ପାଇବି, ମୁଁ ସବୁ ପାଇ ରେଡ଼ି ଅଛି, କିନ୍ତୁ ସେ ଅନନ୍ତ ଅଗ୍ନିରୁ ମୋ ପିଲାମାନେ ଉଦ୍ଧାର ପାଆନ୍ତୁ। ପ୍ରଥମେ ସେ ଆମକୁ ଦେଖିଲେ, ତାଙ୍କର ସେ କଷ୍ଟ, ପ୍ରଥମ ପ୍ରେମ ଆମ ପାଇଁ ଥିଲା। ଆମେ ତାଙ୍କର ମୂଲ୍ୟବାନ ସମ୍ପତ୍ତି ହେଇଗଲେ। ଆମ ପାଇଁ ସେ ସବୁ ତ୍ୟାଗ କରିଦେଲେ ନିସ୍ୱାର୍ଥପର ଭାବରେ। ଆମେ ତାଙ୍କ ପାଇଁ ଦେଉ ସମୟ? ଆମ ପାଇଁ ସେ ସବୁ ଛାଡ଼ିଦେଲେ ସେ। କିନ୍ତୁ ଆଜି ଆମେମାନେ ଧର୍ମଶାସ୍ତ୍ର ପ୍ରକାର କରୁଛି, ସେ ଆମକୁ ସୃଷ୍ଟି କଲେ, ସେ ଆମ ପାଇଁ କ'ଣ ଆବଶ୍ୟକ ଅଛି ସେ ପ୍ରଥମେ ଚିନ୍ତା କଲେ। ସେ ଜାଣିଥିଲେ ସବୁ ବିଷୟ ସୃଷ୍ଟି କଲା ପରେ ସେ ଲାଷ୍ଟରେ ମଣିଷ ସୃଷ୍ଟି କଲେ। ସେ ଜାଣିଲେ ମଣିଷ ପାଇଁ ସବୁ ଆବଶ୍ୟକ ଅଛି। ଲାଷ୍ଟକୁ ସେ ମଣିଷକୁ ତିଆରି କଲେ। ଆମ ପାଇଁ, ଆମକୁ ଦୃଷ୍ଟିରେ ରଖି ସବୁ ବିଷୟ ତିଆରି କରିଦେଲେ ସେ। ନାଇଁ, ମୋର ପିଲାମାନେ ରହିବେ, ତାଙ୍କ ପାଇଁ ସବୁ ଆବଶ୍ୟକ ଅଛି। କିନ୍ତୁ ପାପ ଯୋଗୁଁ ଆମେମାନେ ପ୍ରଭୁ ଦୂର ହେଲେ, ତଥାପି ସେ ଆମକୁ ପ୍ରେମ କଲେ। ଯେପରି ମୋ ପିଲାମାନେ ମୋ ନିକଟକୁ ଫେରିବେ, ନିଜ ଭୁଲ ବୁଝିବେ, ନିଜ ପାପ ବୁଝିବେ, ମୋ ନିକଟରେ ଶରଣ ନେବେ, ଜୀବନ ପ୍ରାପ୍ତ ହେବେ। ସେ ଖୋଜିଲେ, ତୁମେ କେଉଁଠି ଅଛ, ତୁମେ କ'ଣ କରିଛ, ମୁଁ ତୁମକୁ ଡାକୁଛି, ଆସ ମୋ ନିକଟକୁ ଫେରି ଆସ, ମୋ ନିକଟକୁ ତୁମେ ଫେରି ଆସ, ମୁଁ ତୁମକୁ ଚାହୁଁଛି। ସେଇ ପ୍ରେମ ସହିତ ସେ ଡାକିଲେ, ମୁଁ ତୁମ ସବୁ ପାପ କ୍ଷମା କରିବି। ଆଜି ଆମେ ତାଙ୍କୁ ଖୋଜୁଛେ। ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି? ଯାହା ଆବଶ୍ୟକ ଯୋଗେଇଲେ, ଯାହା ଆବଶ୍ୟକ ଆମକୁ ଯୋଗେଇଲେ। ଏପରି କୌଣସି ବିଷୟ ନାହିଁ ଆମକୁ ଯୋଗେଇ ନାହାନ୍ତି। ଆଜି ପର୍ଯ୍ୟନ୍ତ ଯଦି ଆମେ ଚିନ୍ତା କରିବା, ଆମ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଆମେ ସେ ଯୋଗେଇଛନ୍ତି। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଆମ ପରିବାର ହେଉ, ଭୟଙ୍କର ଭୟଙ୍କର ସ୍ଥିତିରୁ ଆଜି ଆମେ ବଞ୍ଚି ଅଛେ। କାହା ଦୟା ଯୋଗୁଁ? ଆଉ ବଞ୍ଚିବାର ଉଦ୍ଦେଶ୍ୟ କ'ଣ ଅଟେ? ଆମକୁ ସେ କାହିଁ ବଞ୍ଚେଇଛନ୍ତି? କାହିଁକି ସେ ଆମ ଜଗତକୁ ଆଣିଛନ୍ତି? ଖାଇବା, ପିଇବା, ବଞ୍ଚିବା, ମରିବା ଏନଫ୍ ନାହିଁ। ଗୋଟେ ମହାନ ଉଦ୍ଦେଶ୍ୟ ପାଇଁ ଆମକୁ ସେ ନିର୍ମାଣ କରୁଛନ୍ତି। ସେ ଉଦ୍ଦେଶ୍ୟ ହେଉଛି କ'ଣ? ପ୍ରଥମେ ମୋର ରାଜ୍ୟ ଆଉ ଧାର୍ମିକତା ଖୋଜ, ଆଉ ସମସ୍ତ ବିଷୟ ମୁଁ ତୁମକୁ ଦେବି। କିନ୍ତୁ ଆମେ ବେଳେବେଳେ ସମସ୍ତ ବିଷୟକୁ ଖୋଜିଥାଉ, ତାପରେ ପାଇଲା ପରେ ଆମେ ଭାବିଥାଉ ଠିକ୍ ଅଛି, ଏବେ ମୁଁ ପ୍ରଭୁଙ୍କ ଖୋଜିବି ମୁଁ, ସେତେବେଳକୁ ବହୁତ ଡେରି ହେଇଥାଏ। ପ୍ରଭୁ ଚାହାନ୍ତି, ତା ଅର୍ଥ ନୁହେଁ ଯେ ପ୍ରଭୁ ସବୁ ଯୋଗେଇବେ ନାହିଁ, ସେ ଆମେ ସମସ୍ତ ବିଷୟ ଖୋଜିବା। ଆଉ ପ୍ରଭୁ କହୁଛନ୍ତି ପ୍ରଥମେ ମୋତେ ଖୋଜ। ଆମ ଧ୍ୟାନ, ଆମ ଜ୍ଞାନ, ଆମ କର୍ଣ୍ଣ, ଆମ ଶରୀରର ଶକ୍ତି, ଆମ ସମସ୍ତ ବିଷୟ ଆମେ କେଉଁଥିରେ ବେଶୀ ଖଟେଇଥାଉ? ଏତେ ଆମେ ସେଇଥିରେ ବ୍ୟସ୍ତ ଥାଉ ଯେ ଆମେମାନେ ସେଇ ରାଜ୍ୟ ନିମନ୍ତେ ମଧ୍ୟ ଚିନ୍ତା କରିନଥାଉ। ଏଇ ଜଗତ ପାଇଁ ଆମେ ଏତେ ବ୍ୟସ୍ତ ଥାଉ ଯେ ସେ ଜଗତକୁ ଆମେ ଭୁଲି ଯାଇଥାଉ। ଏ ଜଗତ ପାଇଁ ଆମେ ଏତେ ପରିଶ୍ରମ କରିଥାଉ ଯେ ସେ ଜଗତ ପାଇଁ ଆମେ ଚିନ୍ତା ବି କରିନଥାଉ। ଏଇ ଛୋଟ ଜୀବନ ଆମକୁ ଗୋଟେ ବଡ଼ ଜୀବନ ଦେବାକୁ ଯାଉଛି। ଏ ଛୋଟ ଜୀବନ ଆମେ କେତେ ବିଶ୍ୱସ୍ତ ଅଛୁ, ଏ ଛୋଟ ଜୀବନ ଆମେ କେତେ ନିର୍ଭର କରୁଛୁ, ଏ ଛୋଟ ଜୀବନରେ ଆମେ କେତେ ସମ୍ପୂର୍ଣ୍ଣ ଜୀବନ ଯାପନ କରୁଛୁ, ଏ ଛୋଟ ଜୀବନ କେତେ ବାଧ୍ୟ ହେଉଛୁ, ଆଉ ତାହା ମୁଁ ପ୍ରକାଶ କରି ଆମେ ବଡ଼ ଜୀବନ ପାଇବୁ କି ନାହିଁ? ଅନନ୍ତ ଜୀବନ, ଇଟର୍ନାଲ ଲାଇଫ୍। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ, ତୁମେ ଜୀବନ ଦେଇଛ ପିତା, ଏ ଜୀବନ ତୁମର ଅଟେ। ତୁମେ ଚାହିଁଥିବା ଯୋଗୁଁ ଆମେ ବଞ୍ଚିଅଛୁ, ତୁମେ ନ ଚାହିଁଲେ ଆମେ ମରିଯିବୁ ପିତା।
ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବୁ ନାହିଁ। କିନ୍ତୁ ବେଳେବେଳେ ଆମେ ତୁମକୁ ଭୁଲି ଯାଇଥାଉ ପିତା, ଆମ ଜୀବନଦାତାଙ୍କୁ ଆମେ ଭୁଲି ଯାଇ ସାଂସାରିକ ବିଷୟରେ ଆମେ ବେଶୀ ମାତି ପଡ଼ିଥାଉ, ଚିନ୍ତିତ ହୋଇଥାଉ, ବ୍ୟତିବ୍ୟସ୍ତ ହୋଇଥାଉ। ତୁମେ କହୁଛ ସବୁ ଚିନ୍ତା ଭାର ମୋ ଉପରେ ପକା, ମୁଁ ତୁମେ ଚିନ୍ତା କରିବି, ମୁଁ ତୁମ ପିତା ଅଟେ। କିନ୍ତୁ ବେଳେବେଳେ ପ୍ରଭୁ ଆମେ ତୁମ ଉପରେ ମଧ୍ୟ ଚିନ୍ତା ପକାଇ ନଥାଉ, ଆମେ ଚିନ୍ତା କରି ଆମେ ହାଲିଆ ହେଇଥାଉ। ପ୍ରଭୁ ତୁମମାନଙ୍କୁ କ୍ଷମା କର। ଆମ ସବୁ ଚିନ୍ତାର ଭାର ଆମେ ତୁମ ଉପରେ ପକାଉଛୁ। ଆମେ ତୁମକୁ ଜୀବନରେ ପ୍ରଥମ ସ୍ଥାନ ଦେବୁ, ତୁମ ରାଜ୍ୟ ଖୋଜିବୁ, ତୁମ କାର୍ଯ୍ୟ ଖୋଜିବୁ, ତୁମଠାରେ ରହିବୁ, ପବିତ୍ର ଜୀବନ ଯାପନ କରିବୁ, ତୁମର ଧାର୍ମିକତାକୁ ଅନ୍ୱେଷଣ କରିବୁ, ସେ ହୃଦୟ ଦିଅ ପିତା। ଧନ୍ୟବାଦ ଦେଉଛୁ ପିତା ଏ ସମୟ ନିମନ୍ତେ, ସ୍ଥାନ ନିମନ୍ତେ। ଧନ୍ୟବାଦ ଦେଉଛୁ ହୋପ୍ ଚ୍ୟାନେଲ୍ ନିମନ୍ତେ। ଅନେକ ଲୋକମାନେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ତୁମେ ବ୍ଲେସିଂ କର, ଆଶୀର୍ବାଦ କର। ମୁଁ ନିଜକୁ ପୁଣି ସମର୍ପଣ କରି ତୁମେ ଉଚ୍ଚକୃତ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ଏ ଛୋଟ ପ୍ରାର୍ଥନା ମାଗୁଅଛି, ଆମେନ୍।